ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଫୁଲ ଦେଖୁଛନ୍ତି, ଏହାର ନାଁ ହେଉଛି ଡାଲିଆ। ଦେଖନ୍ତୁ କେତେ ବଡ଼ ସାଇଜ୍ର ଫୁଲ ଫୁଟିଛି। ଆଜିର ଭିଡ଼ିଓରେ ଆମେ ଡାଲିଆ ଗଛ କିପରି ଲଗାଇବା, ଗଛର ଯତ୍ନ କିପରି ନେବା, ଗଛରେ ବଡ଼ ସାଇଜ୍ର ଫୁଲ କିପରି ପାଇପାରିବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଜାଣିବା ଡାଲିଆ ଗଛକୁ କିପରି ଲଗାଇବା। ଡାଲିଆ ଗଛକୁ ଆପଣ ଡାଲିଆ ଗଛର କଟିଂରୁ ଲଗାଇ ପାରିବେ, ଏହାର ବଲ୍ସରୁ ଲଗାଇ ପାରିବେ, ଏହାର ସିଡ଼୍ସରୁ ମଧ୍ୟ ଆପଣ ଲଗାଇ ପାରିବେ। ନର୍ସରୀରୁ ଆପଣ ଏହାର ଚାରା ଆଣିକି ଲଗାଇ ପାରିବେ। ବହୁତ ସାରା କଲର୍ ଆପଣ ଡାଲିଆ ପାଇପାରିବେ। ଦେଖନ୍ତୁ, ଏଇଟା ଗୋଟେ କଲର୍, ପିଙ୍କ କଲର୍, ବହୁତ ସାରା କଲର୍ ଆପଣ ଡାଲିଆ ପାଇପାରିବେ। ଏହି ଗଛକୁ ସବୁବେଳେ ଆପଣ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ ଆଉ ପଟ୍ରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଏଇଟା ମୁଁ ସଏଲ୍ରେ ମିଶାଇଛି, ରିଭର ସ୍ୟାଣ୍ଡ ମିଶାଇଛି ଆଉ ଏଥିରେ ଗୋବର ଖତ ମିଶାଇକି ଗଛ ଲଗାଇଛି। ଏଇ ଗଛକୁ ଛୋଟ କୁଣ୍ଡରେ ନ ଲଗେଇକି ଟିକେ ବଡ଼ କୁଣ୍ଡରେ ଲଗାନ୍ତୁ। ବଡ଼ କୁଣ୍ଡରେ ଲଗାଇଲେ ଆପଣ ବଡ଼ ସାଇଜ୍ର ଫୁଲ ପାଇପାରିବେ ଓ ଅଧିକ ପରିମାଣର ଫୁଲ ପାଇପାରିବେ। ଏଇଟା ଆଉ ଗୋଟେ ଭେରାଇଟିର ଡାଲିଆ ଦେଖନ୍ତୁ, ଏଥିରେ ଛୋଟ ଛୋଟ ଫୁଲ ଫୁଟୁଛି, ହେଲେ ବହୁତ ସାରା ଫୁଲ ଏଥିରେ ଆସିଥାଏ। ଏଇଟା ମୁଁ ସିଡ଼୍ସରୁ ଚାରା ପ୍ରସ୍ତୁତ କରିକି ଏହାକୁ ଲଗେଇଛି। ଆପଣ ଯଦି ନର୍ସରୀରୁ ଚାରା ଆଣିବେ, ତାହେଲେ ଗଛରେ ବହୁତ ବଡ଼ ସାଇଜ୍ର ଫୁଲ ପାଇପାରିବେ। ନହେଲେ ତ ଏହାର କଟିଂରୁ ଯଦି ଆପଣ ଲଗାଇବେ, ଗଛରେ ବଡ଼ ସାଇଜ୍ର ଫୁଲ ଆପଣ ପାଇପାରିବେ। ସିଡ଼୍ସରୁ ଚାରା ପ୍ରସ୍ତୁତ କରିକି ଲଗାଇଲେ ଟିକେ ଛୋଟ ଫୁଲ ଆସିଥାଏ। ଏଇଟା ଦେଖନ୍ତୁ, ମୁଁ ଏହାର କଟିଂରୁ ଏଇଟା ଚାରା ପ୍ରସ୍ତୁତ କରିକି ଲଗେଇଛି। ଆଉ ଏଇଟା ମୁଁ ନର୍ସରୀରୁ ଏହାର ଚାରା ଆଣିକି ଲଗେଇଛି। ନର୍ସରୀରୁ ଚାରା ଆଣିଥିବା ଗଛରେ ବହୁତ ବଡ଼ ସାଇଜ୍ର ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏତେ ଓଜନ ଅଛି ଯେ ଗଛର ଡାଳ କେତେବେଳେ ବି ଭାଙ୍ଗି ଯାଇପାରେ, ସେଥିପାଇଁ ମୁଁ ଗୋଟେ ଷ୍ଟିକ୍ ଦେଇକି ଗଛକୁ ବାନ୍ଧି ଦେଇଛି। ଏଇଟା ତ ଗୋଟେ ବଡ଼ ସାଇଜ୍ର ଫୁଲ ଫୁଟୁଛି, ତା ସାଇଡ଼୍ରେ ଦେଖନ୍ତୁ କେତେ ସାରା କଢ଼ ଆସିଗଲାଣି। ଆପଣ ଏଇ ଡାଲିଆ ଗଛରେ ଯଦି ଅଧିକ ପରିମାଣର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଛ ଯେତେବେଳେ ବଢ଼ିବା ଆରମ୍ଭ ହୋଇଥାଏ, ସେଇ ଟାଇମ୍ରେ ଆପଣ ଯଦି ଉପର ଭାଗଟାକୁ ଟିକେ ପିଞ୍ଚ କରିକି ଦେବେ, ତାହେଲେ ଗଛରେ ଅଧିକ ବ୍ରାଞ୍ଚ ଆସିଯିବ। ଅଧିକ ବ୍ରାଞ୍ଚ ଆସିଲେ ଗଛରେ ଅଧିକ ଫୁଲ ଫୁଟିଥାଏ। ଆଉ ଯଦି ବଡ଼ ସାଇଜ୍ର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ହିଁ ଛାଡ଼ି ଦିଅନ୍ତୁ, ଗଛରେ ଆପେ ଆପେ ହିଁ ବଡ଼ ସାଇଜ୍ର ଫୁଲ ଆସିଯିବ। ଯଦି ଅଧିକ ପରିମାଣର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ଉପର ଭାଗକୁ ଟିକେ କାଟିଦେବେ। ଏଇଟା ଦେଖନ୍ତୁ, ଷ୍ଟିକ୍ ଦେଇକି ବାନ୍ଧି ଦେଇଛି, କାରଣ ଗଛର ଫୁଲ ବହୁତ ଓଜନିଆ ଅଛି, ସେଥିପାଇଁ ତାକୁ ବନ୍ଧା ହେଇଯାଇଛି। ଗଛ ଭଲ ବଢ଼ିବା ପାଇଁ ଆପଣ ଅର୍ଗାନିକ୍ ଫର୍ଟିଲାଇଜରରେ ଗୋବର ଖତ ଦେଇପାରିବେ, ଗୋଟେ ବର୍ଷ ପୁରୁଣା ଗୋବର ଖତ ଦେଇପାରିବେ। ଆଉ ଯଦି କେମିକାଲ ଫର୍ଟିଲାଇଜର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗଛ ମୂଳରେ କେମିକାଲ ଫର୍ଟିଲାଇଜର ଦେଇପାରିବେ। କେମିକାଲ ଫର୍ଟିଲାଇଜର ଗଛ ମୂଳକୁ ଛାଡ଼ିକି ଦେବେ। ମାଟି ଯେତେବେଳେ ମଏଶ୍ଚର ଥିବ, ସେଇ ଟାଇମ୍ରେ ଆପଣ ଦେଇପାରିବେ, ଇଭିନିଂ ଟାଇମ୍ରେ ହିଁ ଦେବେ। କେମିକାଲ ଫର୍ଟିଲାଇଜର ଆପଣ DAP ଦେଇପାରିବେ। ଗଛରେ ଭଲ ଫୁଲ ପାଇବା ପାଇଁ ଆପଣ ଅର୍ଗାନିକ୍ ଫର୍ଟିଲାଇଜର ଭର୍ମି କମ୍ପୋଷ୍ଟ ଦେଇପାରିବେ କି ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଏଇଟା ମୁଁ ଗଛ ମୂଳରେ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର ଦେଉଛି ଭଲ ଫୁଲ ପାଇବା ପାଇଁ। ଲିକ୍ୱିଡ଼ ଫର୍ଟିଲାଇଜରଟା ଯେତେବେଳେ ଗଛରେ ଦେଉଛନ୍ତି, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ହିଁ ଦେବେ, କାହିଁକିନା ୱିଣ୍ଟର ସିଜନ୍ରେ କ'ଣ ହୋଇଥାଏ ନା, ଗଛ ମୂଳ ଜମାରୁ ବି ଶୁଖି ନଥାଏ ଯଦି ଆପଣ ଇଭିନିଂ ଟାଇମ୍ରେ ଦେବେ। ତେଣୁକରି ମର୍ଣ୍ଣିଂ ଟାଇମ୍ରେ ଦେଲେ ଖରା ବାଜିକି ଗଛ ମୂଳଟା ବହୁତ ଜଲ୍ଦି ଶୁଖି ଯାଇଥାଏ। ଯଦି ଗଛ ମୂଳ ନ ଶୁଖିଲା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇପାରେ। ଭଲ ଫୁଲ ପାଇବା ପାଇଁ ଆପଣ କେମିକାଲ ଫର୍ଟିଲାଇଜରରେ ପଟାସ ଗଛ ମୂଳରେ ଦେଇପାରିବେ। ତ ମୁଁ ଏ ଗଛ ଗୁଡ଼ାକରେ କେବେ ବି କେମିକାଲ ଫର୍ଟିଲାଇଜର ଦିଏ ନାହିଁ, ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର ହିଁ ଦିଏ। ଆଉ ଯେତେବେଳେ ବି ଯେକୌଣସି ଫର୍ଟିଲାଇଜର ଆପଣ ଗଛରେ ଦେଉଛନ୍ତି, ଅର୍ଗାନିକ୍ ଫର୍ଟିଲାଇଜର ସବୁବେଳେ ଚେଞ୍ଜ କରି କରି ଦେଲେ ହିଁ ଭଲ।
ଯଦି ଆପଣ ଆଜି କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, 15 ଦିନ ପରେ ଆପଣ କାଉଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ପୁଣି ଚେଞ୍ଜ କରି କରି ଆପଣ ସବୁବେଳେ ଫର୍ଟିଲାଇଜର୍ ଦେଇପାରିବେ। ସବୁଠୁ ବେଷ୍ଟ ହେଉଛି ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍। ଆପଣ ଲିକ୍ୱିଡ଼ ବନେଇକି ବି ଦେଇପାରିବେ, ନହେଲେ ଆପଣ କଦଳୀ ଚୋପାକୁ ଗୁଣ୍ଡ କରିକି, ଶୁଖେଇକି ଗୁଣ୍ଡ କରିକି ଗଛରେ ଦେଇପାରିବେ। ଏଇ ଗଛରେ ତ ବେଶୀ କିଛି ପୋକ ଦେଖାଯାଏନି, ବେଳେବେଳେ ଗଛରେ ମିଲି ବଗ୍ସ ଦେଖାଯାଇଥାନ୍ତି। ଯଦି ମିଲି ବଗ୍ସ ଦେଖାଯାଉଛି, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ସ୍ପ୍ରେ ବଟଲରେ ଭର୍ତ୍ତି କରିକି ଆପଣ ଗଛରେ ଯଦି ସ୍ପ୍ରେ କରିଦେବେ, ତାହେଲେ ଗଛରୁ ସବୁ ପୋକ ଦୂର ହୋଇଯିବେ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଓଭର ୱାଟରିଂ ଯଦି କରିବେ, ଗଛ ମୂଳର ବଲ୍ସ ଗୁଡ଼ାକ ପଚି ଯାଇପାରେ। ତେଣୁକରି ଗଛକୁ ଡ୍ରେନେଜ୍ ହୋଲ୍ ଥିବା ପଟ୍ରେ ଲଗାନ୍ତୁ, ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ ଆଉ ପାଣି ଗଛ ମୂଳର ମାଟି ଯଦି ଶୁଖିଲା ଅଛି ତାହେଲେ ଦିଅନ୍ତୁ। ଗଛ ମୂଳରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଗଛ ମୂଳରେ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ଦେଇପାରିବେ। ନହେଲେ ତ ଆପଣଙ୍କ ପାଖରେ ଯଦି ନିମ୍ବ ପିଡ଼ୁଆ ଅଛି, ନିମ୍ବ ପିଡ଼ୁଆକୁ ଆପଣ ଗଛ ମୂଳରେ ଦେଇପାରିବେ, ଯେଉଁଟା ଆମର ନିମ୍ କେକ୍। ନିମ୍ କେକ୍ ଦେଲେ କ'ଣ ହେଇଥାଏ? ନିମ୍ କେକ୍ଟା ଗଛ ମୂଳକୁ ରୋଗରୁ ରକ୍ଷା କରିଥାଏ, ତା ସହିତ ଗଛକୁ ଖାଦ୍ୟ ଦେଇଥାଏ। ଆଉ ଗଛରେ ଭଲ ଫୁଲ ପାଇବା ପାଇଁ ଗଛକୁ ଆପଣ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଫୁଲ୍ ସନଲାଇଟ୍ରେ ରଖିଲେ ଯାଇକି ଗଛରେ ଆପଣ ଫୁଲ ପାଇପାରିବେ। ଛାଇ ଜାଗାରେ ରଖିଲେ ଗଛରେ ଜମାରୁ ବି ଫୁଲ ଆସିବ ନାହିଁ। ଆଉ ଗଛରେ ଫୁଲ ବେଶୀ ଦିନ ଲାଷ୍ଟିଂ ଯିବା ପାଇଁ, ଦେଖନ୍ତୁ ଏଇଟା ଫୁଲ ଫୁଟି ସାରିଲାଣି। ଏବେ ଏହାକୁ ଆପଣ ସେମି ସେଡ୍ ଏରିଆରେ ଯଦି ରଖିଦେବେ, ଫୁଲଟା ବହୁତ ଦିନ ଲାଷ୍ଟିଂ ଯାଇଥାଏ ଆଉ ଫୁଲର କଲର୍ ମଧ୍ୟ ଫେଡ଼୍ ହୋଇନଥାଏ। ଯଦି ଫୁଲ୍ ସନଲାଇଟ୍ରେ ରଖିଦେବେ, ଫୁଲ ଫୁଟି ସାରିଲା ପରେ ତାର କଲର୍ଟା ଫେଡ଼୍ ହେଇଯାଇଥାଏ ଆଉ ଅଳ୍ପ ଦିନରେ ଫୁଲଟା ଝଡ଼ି ଯାଇଥାଏ। ତେଣୁକରି ଫୁଲ ଫୁଟି ସାରିଲା ପରେ ଆପଣ ଗଛକୁ ସେମି ସେଡ୍ ଏରିଆରେ ରଖିଦିଅନ୍ତୁ। ଗଛର ଫୁଲ ଯଦି ଶୁଖିଗଲାଣି, ତାହେଲେ ସବୁ ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଶୁଖିଲା ଫୁଲ ଗୁଡ଼ାକ ଯଦି ରହିଲା, ଗଛରେ ଆଉ ଜମାରୁ ବି ଫୁଲ ଆସିବ ନାହିଁ। ସବୁତକ ଏନର୍ଜି ମଞ୍ଜି ହେବାରେ ଲଗେଇଦେବ ଆଉ ଭଲ ଭାବରେ ଗଛରେ ଫୁଲ ଫୁଟି ପାରିବ ନାହିଁ। ତେଣୁକରି ସବୁ ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଡାଲିଆ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।